ବଢିଲା ଭତ୍ତା, ଏଣିକି ପ୍ରତି ମାସରେ ମିଳିବ 3500 ଟଙ୍କା। ବଡ଼ ଭେଟି ଦେଲେ ମୋହନ ସରକାର, ପୂରଣ ହେଲା ପ୍ରତିଶ୍ରୁତି। ଉପକୃତ ହେବେ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଓ ବିଧବା। ପୁଣି ଭତ୍ତା ବଢାଇଲେ ମୋହନ ସରକାର। ହଁ ଆଜ୍ଞା, ମାସକୁ 1000 1200 ଟଙ୍କା ନୁହେଁ, ଏକାଥରକେ ମିଳିବ 3500 ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇଛନ୍ତି ବଡ଼ ଭେଟି। କୃଷି ଓଭରସିୟରଙ୍କ ପରେ ପୁଣି ବଢିଲା ଭତ୍ତା। ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ଗୋଟି ଗୋଟି କରି ପୂରଣ କରୁଛି ରାଜ୍ୟର ବିଜେପି ସରକାର। ପ୍ରଥମେ ସୁଭଦ୍ରାକୁ ନେଇ ବିଭିନ୍ନ ପ୍ରକାର ବାଦ ବିବାଦ ଚାଲିଥିଲା। ପରେ ବିରୋଧୀଙ୍କ ପାଟି ପୁରା ଚୁପ୍ ହୋଇଗଲା। ଓଡ଼ିଶାରେ ଅନେକ ପ୍ରକାର ଭତ୍ତା ଦିଆଯାଉଛି, ଯେମିତିକି କଳାକାର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଦିବ୍ୟାଙ୍ଗ ଭତ୍ତା ଓ ବିଧବା ଭତ୍ତା। ମୋହନ ସରକାର ଏବେ ସ୍ପଷ୍ଟ କରିଛନ୍ତି କେବେଠାରୁ କେଉଁମାନଙ୍କର ଭତ୍ତା ବୃଦ୍ଧି ପାଇବ। ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାର ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ବଡ଼ ଭେଟି ଦେଇଛନ୍ତି ମୋହନ ମାଝୀ ସରକାର। ସେମାନଙ୍କ ଭତ୍ତା ପରିମାଣ ବୃଦ୍ଧି କରି ପୁଣି ଉଦାହରଣ ପାଲଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି କିମ୍ବା ମହିଳାଙ୍କ ଭତ୍ତା ଟଙ୍କା 3500 ଟଙ୍କା ବୃଦ୍ଧି କରିଥିଲେ ସରକାର। ଏବେ ଦିବ୍ୟାଙ୍ଗଙ୍କ ଭତ୍ତା ବଢ଼ାଇଛନ୍ତି ରାଜ୍ୟ ସରକାର। ଏଣିକି ମାସକୁ 3500 ଟଙ୍କା ଭତ୍ତା ଆକାରରେ ପାଇବେ ଦିବ୍ୟାଙ୍ଗ ବ୍ୟକ୍ତି ଓ ମହିଳା। ଆସନ୍ତା ଜୁନ୍ ମାସରୁ ଏହା ଲାଗୁ କରାଯିବ। ଏନେଇ ସମସ୍ତ ଡିଏସ୍ଏସ୍ଓଏସ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। 80% କିମ୍ବା ତାଠାରୁ ଅଧିକ ଦିବ୍ୟାଙ୍ଗ ହୋଇଥିଲେ ମିଳିବ 3500 ଟଙ୍କା। ପ୍ରତ୍ୟେକ ମାସରେ ସରକାର ଏହି ଭତ୍ତା ରାଶି ପ୍ରଦାନ କରିବେ। ସେହିଭଳି ବରିଷ୍ଠ ନାଗରିକଙ୍କୁ ମଧ୍ୟ ବର୍ଦ୍ଧିତ ଭତ୍ତା ମିଳିବ। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କକୁ ପ୍ରତି ମାସରେ ମିଳିବ 3500 ଟଙ୍କା। ସେମାନେ ମଧ୍ୟ ଜୁନ୍ ମାସରୁ ବର୍ଦ୍ଧିତ ଭତ୍ତା ରାଶି ପାଇବାକୁ ଯାଉଛନ୍ତି। 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ 80 ବର୍ଷ ଅତିକ୍ରମ କରିଥିବ ଏବଂ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅକ୍ଷମତା 80% ବା ତଦୂର୍ଦ୍ଧ୍ୱ ହୋଇଥିବ, ସେମାନଙ୍କୁ ଜୁନ୍ ମାସଠାରୁ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଗତ ମେ 16 ତାରିଖରେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଓଭରସିୟରଙ୍କ ଭତ୍ତା ବଢ଼ାଇଥିଲେ ମୋହନ ସରକାର। କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଓଭରସିୟରଙ୍କ ମାସିକ ଭତ୍ତା ବୃଦ୍ଧି କରିଥିଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ସେମାନେ 450 ଟଙ୍କା ମାସିକ ଭତ୍ତା ପାଉଥିଲେ। ଏବେ କୃଷି ଓଭରସିୟରଙ୍କ ମାସିକ ଭତ୍ତା 1500 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାଫଳରେ ରାଜ୍ୟର ପ୍ରାୟ 57 ଜଣ କୃଷି ଓଭରସିୟର ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନୁମୋଦନ କ୍ରମେ କୃଷି ଓଭରସିୟରମାନଙ୍କ ମାସିକ ଗସ୍ତ ଭତ୍ତା 450 ଟଙ୍କାରୁ 1500 ଟଙ୍କାକୁ ବୃଦ୍ଧି ପାଇଥିଲା। ଏନେଇ ଆଗରୁ ମଧ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଆଗକୁ ବିଧବା ବାର୍ଦ୍ଧକ୍ୟ ବୃଦ୍ଧି କରାଯିବା ନେଇ ବିଚାର ବିମର୍ଶ ଚାଲିଛି। ସମସ୍ତ ଭତ୍ତାକୁ ଦୃଷ୍ଟିକୁ ନେଇଛନ୍ତି ରାଜ୍ୟ ସରକାର। ଦରମା ବୃଦ୍ଧିକୁ ନେଇ ଗରିବ ଲୋକମାନେ ଚଳିବା ବହୁତ କଷ୍ଟ ହୋଇଛି। ସେହିଭଳି କଳାକାର ଭତ୍ତା ମଧ୍ୟ ଅଛି। ସମସ୍ତ ଭତ୍ତା ଖୁବ୍ ଶୀଘ୍ର ବୃଦ୍ଧି କରାଯିବାର ସମ୍ଭାବନା ମଧ୍ୟ ରହିଛି। Bureau report, PNS live.